हेलमेट बिना गाड़ी न चलाना, नशे में कभी ड्राइव न करना, रॉन्ग रूट में कभी न जाना, एक बाइक में तीन न जाना, मोबाइल में बात न करना, सीट बेल्ट तो पहन के रहना, लाल बत्ती को क्रॉस न करना, घायल लोगों की मदद करना, छोटे बच्चों को गाड़ी न देना, हर लोगों को तू ये समझाना। Obey traffic rules, obey traffic rules, obey traffic rules, obey traffic rules।
Mataram.
ମଦ୍ୟପାନ କରି ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ମଦ୍ୟପାନ କରି ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ମଦ୍ୟପାନ କରି ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ଦ୍ରୁତ ଗତିରେ ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ଦ୍ରୁତ ଗତିରେ ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ଦ୍ରୁତ ଗତିରେ ଗାଡି ଚଳାନ୍ତୁ ନାହିଁ।
ଚଳାନ୍ତୁ ନାହିଁ, ଚଳାନ୍ତୁ ନାହିଁ।
ପ୍ରାପ୍ତ ବୟସ୍କରୁ କମ ବୟସ ପିଲାଙ୍କୁ ଗାଡି ଚଳାଇବାକୁ ଦିଅନ୍ତୁ ନାହିଁ।
ଦିଅନ୍ତୁ ନାହିଁ, ଦିଅନ୍ତୁ ନାହିଁ।
ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
କରନ୍ତୁ ନାହିଁ, କରନ୍ତୁ ନାହିଁ।
ଗାଡି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ସିଏ କରନ୍ତୁ, ବ୍ୟବହାର କରନ୍ତୁ।
ଗାଡି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ବ୍ୟବହାର କରନ୍ତୁ, ବ୍ୟବହାର କରନ୍ତୁ।
ଗାଡି ଚଳାଇବା ବେଳେ ସିଟ୍ ବେଲ୍ଟ ବ୍ୟବହାର କରନ୍ତୁ।
ବ୍ୟବହାର କରନ୍ତୁ, ବ୍ୟବହାର କରନ୍ତୁ।
ନିଜ ସୁରକ୍ଷା ନିଜେ ଦେଖିବା ଦରକାର। ନିଜ ପାଇଁ ମୁଁ ପିନ୍ଧିଛି, କାହା ପାଇଁ ପିନ୍ଧିବି? ମୋ ପାଇଁ।
ଆଚ୍ଛା, ସେଥିପାଇଁ ଆମ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ଆଉ ବାପି ବାବୁ, କିଛି କୁହନ୍ତୁ।
ବହୁତ ଧନ୍ୟବାଦ ଦେବି, କାହିଁକି ନା ସେ ଟ୍ରାଫିକର ନିୟମ ମାନିଛନ୍ତି, ହେଲମେଟ ବ୍ୟବହାର କରିଛନ୍ତି। ସେଥିପାଇଁ ଆମ ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଭାଇଙ୍କୁ ଗୋଲାପ ଦେଇକି ତାଙ୍କୁ ଆମେ ଶୁଭେଚ୍ଛା ଜଣାଇଲୁ ଏବଂ ଧନ୍ୟବାଦ ଜଣାଇଲୁ। ସର୍ବଦା ହେଲମେଟ ବ୍ୟବହାର କରି ଗାଡି ଚଳାନ୍ତୁ, ଟ୍ରାଫିକର ନିୟମ କାନୁନ। ବାପି ଗୋଛାୟତ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ, ଓଡ଼ିଶା। ଆଜି ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟ ସଦସ୍ୟମାନଙ୍କ ଦ୍ୱାରା କେନ୍ଦ୍ରାପଡ଼ାର ନ୍ୟୁ ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ାର ତିନିମାଣି ପର୍ଯ୍ୟନ୍ତ ଏକ ଟ୍ରାଫିକ ସଚେତନର ବାର୍ତ୍ତା ପଦଯାତ୍ରା ଆମର ରହିଥିଲା। ଯେଉଁଭଳି ଭାବେ ରାଜ୍ୟରେ ଟ୍ରାଫିକକୁ ନେଇ କଡ଼ାକଡ଼ି ନିୟମ ଲାଗୁ ହେଉଛି, ଯେଉଁଭଳି ଭାବେ ଭାରତ ବର୍ଷରେ ପ୍ରତିଦିନ ଆପଣ ଦେଖନ୍ତୁ, ନ୍ୟୁଜରେ ଦେଖନ୍ତୁ ଅବା ଖବରକାଗଜରେ ଦେଖନ୍ତୁ, ଯେଉଁଭଳି ଭାବେ ଦୁର୍ଘଟଣାରେ ଲୋକମାନଙ୍କର ଜୀବନ ଯାଉଛି ଆମର ଅସାବଧାନତା ହେତୁ, ଯେମିତିକି ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇବା, ମଦ୍ୟପାନ କରି ଗାଡ଼ି ଚଳାଇବା, ହେଲମେଟ ନ ପିନ୍ଧି ଗାଡ଼ି ଚଳାଇବା, ଏଥିପାଇଁ ଆମେ ଗୋଟେ ସଚେତନତାର ବାର୍ତ୍ତା ଦେଉଛୁ। ଆଜି ଆମେ ସଚେତନ କରିଲୁ ଯେ ଟ୍ରାଫିକର ନିୟମ ମାନନ୍ତୁ, ମଦ୍ୟପାନ କରି ଗାଡ଼ି ଚଳାନ୍ତୁ ନାହିଁ, ସର୍ବଦା ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଳାନ୍ତୁ ଏବଂ ସର୍ବଦା ହେଲମେଟ ବ୍ୟବହାର କରନ୍ତୁ। ଏବଂ ଖାଲି ଯେଉଁଭଳି ଆମେ ସଚେତନ କରିଦେଲେ ହେବନି ଏବଂ ଆମର ଗାଡ଼ି ଦ୍ୱାରା ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି, ଆମେ ପରିବେଶ ସୁରକ୍ଷା ପାଇଁ ଯେଉଁମାନେ ହେଲମେଟ ପିନ୍ଧିଥିଲେ ସେମାନଙ୍କୁ ବି ଆମେ ଗୋଟେ ଗଛ ଏବଂ ଗୋଲାପ ଦେଇ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଇଥିଲୁ। ଯେଉଁ ଭାଇ ଭଉଣୀମାନେ ହେଲମେଟ ପିନ୍ଧି ନଥିଲେ ମଧ୍ୟ ତାକୁ ଗଛ ଏବଂ ଗୋଲାପ ଦେଇ ବୁଝେଇଥିଲୁ କି ଟ୍ରାଫିକର ନିୟମ ମାନନ୍ତୁ, ଗଛଟିଏ ଲଗାନ୍ତୁ, ଯାହାଦ୍ୱାରା ଆମର ପରିବେଶ ସୁରକ୍ଷା ହୋଇପାରିବ ଏବଂ ହେଲମେଟ ପିନ୍ଧିବା ଦ୍ୱାରା ଆମର ଜୀବନ ମଧ୍ୟ ବଞ୍ଚିପାରିବ ଏବଂ ଟ୍ରାଫିକର ଆମେ ନିୟମ ମାନିପାରିବା।
ନମସ୍କାର, ମୁଁ ଏଲିନା ଦାସ, ତୁଳସୀ କ୍ଷେତ୍ର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ। ଆଜି ଆମେ ଟ୍ରାଫିକ ସଚେତନ କରିଥିଲୁ, ଯାହାକି ଆମର ବହୁମୂଲ୍ୟ ଜୀବନ ନଷ୍ଟ ହେଉଛି ଦୁର୍ଘଟଣାରେ, ଲୋକମାନେ ସଚେତନ ହେଉନାହାନ୍ତି। ଆମେ ଆଜି ସେଇ ଲୋକମାନଙ୍କୁ ଆଜି ସଚେତନ କରାଇଥିଲୁ ଏବଂ ବି ସମ୍ବର୍ଦ୍ଧିତ କରିଥିଲୁ ପ୍ରଦାନ କରିକି।
बेकरारी छोड़, बात मेरी मान जरा। पहले बना ले डीएल अपना, हेलमेट बिना गाड़ी न चलाना, नशे में कभी।